Hi guys, welcome to back our channel Puja Rani Swain. ଏବେ ତ ସକାଳର ଟାଇମ୍ ହେଇଛି 8:30। ଆଉ ମ୍ୟାଡ଼ାମ୍ ଆମର ଯେମିତି ସବୁଦିନ ବାହାରନ୍ତି କୁଆଡ଼େ ଯିବା ପାଇଁ ଗଲା କ୍ଲାସ୍, ସେମିତି ଏବେ ବି ବାହାରିଛନ୍ତି କ୍ଲାସ୍ ଯିବେ ବୋଲି। ମୋବାଇଲଟା ଚାର୍ଜ ବସିଥିଲା ତ ମୋତେ କହିଲା କି ଯା ଆଣି ପକେଇବୁ ଫୋନ୍ଟା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଯିବା, ଦେଖିବା ତାଙ୍କୁ ଅଟୋ ମିଳିଲା ନା ନାହିଁ। ଅଟୋ ମାନେ ଟେମ୍ପୋ, ଟେମ୍ପୋ ଭାବନ୍ତୁନି କି ଅଟୋ ପକ୍ଷୀ, ସରି ଅଟୋ ପକ୍ଷୀ ନାହିଁ ତ ଅଟୋ କ୍ୟାମେଲ୍, କ୍ୟାମେଲ୍ ଭାବନ୍ତୁନି। ଚାଲନ୍ତୁ ଦେଖିବା। तुझे नहीं मिला क्या ऑटो टेम्पो नहीं मिला क्या?
नहीं मिला।
कितने देर से यहाँ खड़ा है तूने?
हाफ एन आवर से।
और जी।
ଗାଇସ୍, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଗୋଟେ କହିବା ପାଇଁ ଚାହୁଁଛି।
लेकिन
ଆଉ ସେଇଟା ହେଉଛି, ଆମେ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲୁ, ସେଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଆମକୁ ଭିଡ଼ିଓ ବନେଇବାର ମୋଟିଭେସନ୍ ମିଳିଯାଇଛି କି ଆମେ ଆହୁରି ଭିଡ଼ିଓ ବନଉ। ତ thank you so much. ଆଉ ସବୁ ଭିଡ଼ିଓରେ ଯଦି ଏମିତି ଆମକୁ ଭଲ ପାଇବା ମିଳେ, ତାହେଲେ ଆମ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ତ thank you so much ଏତେ ସାରା ଭଲ ପାଇବା ଦେବାରୁ।
Thank ଆଉ କ'ଣ, thank thank.
ଆଉ କିଛି କହିପାରିବିନି, speechless. Thank you so much. ହାତ ମାନେ ଦିଲ ସେ। ତ ଗାଇସ୍, ମୋତେ ଏବେ ଯାଏଁ ଗାଡ଼ି ମିଳିଲାନି। ଘରଠି ଛିଡ଼ା ହେଇ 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 ଗାଡ଼ି ମିଳିଲାନି। ତ ମୁଁ ଯାଉଛି ଆମ ଗାଁ ଛକକୁ, ଗାଡ଼ି ମିଳିଲେ ବସିକି ଘରକୁ ଯିବି। ସୋ ଏବେ ମାନେ ମୁଁ କ୍ଲାସ୍ ଆଜି ଯାଇନି, ମୋର କିଛି କାମ ଥିଲା। ତ ସେ କାମକୁ ସାରିକି ଆଉ ଆସିକିନା ଏବେ କ୍ୟାଣ୍ଟିନ୍ ପାଖରେ ଏଠି ବସିଛି, ଗାଡ଼ିକୁ ୱେଟ୍ କରୁଛି। ଗାଡ଼ି ମିଳିଲେ ଘରକୁ ଯିବା। ଚାଲ, ଆଜି ତ ଏମିତି କିଛି ବ୍ଲଗ୍ ଦେଖେଇ ପାରିଲିନି ଆପଣମାନଙ୍କୁ, ସରି। ଘରର କ'ଣ କିଛି ସବୁ ଦେଖିଦେବା, ଚାଲ ଯିବା। ସୋ ଫାଇନାଲି ମୁଁ ଆସିକି ଗାଧେଇକି ଖାଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ମାନେ ଗାଧେଇକି ଖାଇକି ଏବେ ଆସିକି ଭିଡ଼ିଓ ସୁଟ୍ କଲି, ମାନେ ସେତେବେଳେ ଆସିବା ପରର ଭିଡ଼ିଓ ସୁଟ୍ କଲି। ଆଉ ଏମିତି ତ ଆଜି ଆମ ଘରେ କେହି ନାହାନ୍ତି, ଗୋଟେ ଆମର ଭୋଜି ଅଛି, ତ ସେଇଠିକି ସବୁ ଘରର ଲୋକମାନେ, ମାନେ ଘରେ ଆମର କିଏ କିଏ ଅଛନ୍ତି, ମା ଆଉ ମୋ ଆମ ସାନ, ସିଏ ପଳେଇଛନ୍ତି ସେଇ ଭୋଜିରେ। ଆଉ ଘରେ ମୁଁ ରହିଲି ଏକୁଟିଆ, ଘର ଜଗିଛି। ତ ଘରେ ଏମିତି କିଛି ଖାସ୍ କାମ ନାହିଁ ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସବୁଠୁ ବଡ଼ କଥା ହେଉଛି, ମଡ଼ା ଆଉ ଥରେ ଆଗରୁ କହିଦେଇଛି, ପୁଣି ଥରେ କହୁଛି, thank you so much ମୋତେ ଏତେ ସାରା ଭଲ ପାଇବା ଦେବାରୁ। ଆଉ ମୋ ମନରେ ତ ପୁରା ବହୁତ ସାରା ଖୁସି ଅଛି, ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଧନ୍ୟବାଦ ଅଛି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ। ଆଉ ସେଇ ଭିଡ଼ିଓରେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ସବୁ ଭିଡ଼ିଓରେ ସେଇଭଳିଆ ଭଲ ପାଇବା ଦେଇ ଦେଇ ଚାଲନ୍ତୁ। ମୁଁ ଆଗକୁ ଆପଣଙ୍କ ମାନଙ୍କ ପାଖକୁ ଏମିତି ସବୁ ଭିଡ଼ିଓ ନେଇକି ଆସିବି। ସୋ ତ ୟା ପରେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ, ପୁରା ହୋଲ୍ ଡେ ତ ଅଛି। ଆଉ ଏବେ ଟାଇମ୍ ହେଇଛି 1:30। ତ ସବୁ ପର ପରର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ କ'ଣ କରୁଛି କ'ଣ ନାହିଁ, ଘରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଏବେ ତ କେହି ନାହାନ୍ତି ଫିଲହାଲ, ଆସିଲା ପରେ କଥା ହେବା। Bye bye. ଗୋଟିଏ ପିଲାକୁ ଦେଖ, ଏଠି କ'ଣ ପାଇଁ ଆଉଛୁ?
ଗାଡ଼ି ପାଇଁ।
ଗାଡ଼ି ପାଇଁ ଟିକେ ଡାକିଦେଲୁ ପୁଅ, କହ ହାଏ ଗାଇସ୍। ଆଉ ଟିକେ କହିଦେ କଲିଜା, ତାକୁ ଡାକ ହଲ।
କଲିଜାକୁ ଟିକେ ଡାକିଦେଲୁ।
କାହ୍ନା, ଟିକେ ଡାକିଦେ କଲିଜା। କାହ୍ନା, ଡାକିଦେ ଟିକେ କଲିଜା। ହଁ, ଗାଡ଼ି ପରେ ଗୋଟେ ଆଗ ଲିଜା ଡାକିଦେ।
ଲିଜାକୁ ଡାକିଦେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆଜ୍ଞା, ଆଉ ଥରେ, ଆଉ ଥରେ, ଥରେ।
ଆଉ ଥରେ ଥରେ ଡାକିଦେ, ଲାଷ୍ଟ ଏଟା।
ଡାକିଦେ, ଡାକିଦେ ପୁଅ। କାହ୍ନା।
କାନ୍ଦିବ ନହେଲେ ଲିଜା।
କାହ୍ନା, ଡାକିଦେ ଏ କଲିଜା। ଆଉ ଆଜ୍ଞା।
ଲିକୁ ଦାଦାକୁ ଡାକିଦେ ଟିକେ, ଦାଦା।
ଦାଦା ଡାକିଦେଲୁ, ଦାଦା ଡାକିଦେ ଟିକେ କାହ୍ନା, ସେ ବାପା। चलो गाइस।
Hi guys.
क्या कर रही हो?
कुछ भी नहीं, बड़ा जीन्स खोज रहा हूँ लेकिन नहीं मिल रहा है।
जीन्स मतलब जीन पैंटी?
मतलब
ଜିନ୍ସ କିରା କହୁছে, ଜିନ୍ସ କହିଛି।
ଜିନିଷ ମାନେ ଜିନିଷ ଖୋଜୁଛି, ଓଡ଼ିଆ କହୁଥିଲେ, ଓଡ଼ିଆ ହିନ୍ଦୀ ମିଶିକି କହୁଥିଲା।
ଓ ନୋ।
ହେଇଗଲା ଆଉ କଣ?
କି ଜିନ୍ସ? ଯୋଉ ସ୍କ୍ରାଚ୍ ଜିନ୍ କି ସାଧା ଜିନ୍ସ ଖୋଜୁଥିଲୁ?
ଜିନ୍ସ।
ସାଧା।
नहीं मिल रहा है सादा जीन्स, नहीं मिल रहा है गाइस, क्या करूं मैं?
ତ ଚାଲ, ମତେ ଟିକେ ଦେଖେଇଦେବୁ ତମର ଆଜି କଣ ରୋଷେଇ କରିବ। ଏରା ଠେଲି ପକଉଛି ମତେ।
आना देखना पहले ये।
ये है हमारा मछली है गाइस।
ये है मच्छी।
मछली का झोल।
खट्टा।
झोल बे।
मैडा ये आलू।
ये ହଉଛି ଆରେ ଭଲ ନା ଟେକିନା ଦେଖା।
पूरा बड़ा बड़ा आलू भजा।
ଆଳୁ ଭଜା।
ଛତୁ।
ଛତୁ, ये है ଛୁଇଁ ଆଳୁ ଭଜା।
ଛୁଇଁ ଭଜା।
और वहाँ पे है भात।
भात।
और वहाँ पे है विशाखा।
निखी। ବିଶାଖା।
निखी। अरे ये निखी ପୁଅ ଆଉ ଇଏ ପିସା। ପିସା, ହାଏ ଟିକେ କରିଦିଅ, ହାଏ ଟିକେ କରିଦିଅ। ଏଇ ଭଳିଆ ଏ ତୁଇ କରିଦେଲୁ କାହ୍ନା ଟିକେ। ଆଉ ଥରେ ଡାକିଦେଲି ଯା। ଆଜ୍ଞା।
ଏଇ ଯା, ଏ ଜିଜା, ମତେ ଆଜାକେ ଡାକିଲାନି।
ମତେ ଡାକି
ଆଜାକେ ଡାକିଲେ ନା ତତେ ଡାକିଲା।
ସରି ଗାଇସ୍, ଡାଲି ଏଇଠି ପ୍ରେସରରେ ଥୁଆ ହେଇଛି, କହିବା ପାଇଁ ଭୁଲି ଯାଇଥିଲି, ଇଏ ମନେ ପକେଇଦେଲା ମତେ। ଏଠି ଭାତ ବସିଛି ଚୁଲିରେ। ତ ଚାଲ, ପରେ ଆସିବା ଆଉ କଥା ହେବା। ସୋ ଗାଇସ୍, ଗୁଡ୍ ଇଭିନିଂ। ଏବେ ହେଇଛି ସମୟ ପୁରା 7ଟା। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ, ମୁଁ ତ ଶୋଇପଡ଼ିଥିଲି ବେଳାରେ, ତ ଶୋଇକି ଉଠିକି ଏବେ ଟିକେ କ'ଣ କ'ଣ ଖାଇଥିଲି ମନେ ପଡ଼ୁନି, ଦେଖେଇ ଦେଉଛି କ'ଣ ଖାଇଥିଲି, ମନେ ପଡ଼ିଲା, ଦେଖେଇ ଦେଉଛି ଗାଇସ୍ ଆପଣମାନଙ୍କୁ। ଜାଣିଥିବେ କି ନାହିଁ ଜିନିଷଟା ମୁଁ ଜାଣିନି, ଫିର୍ ଭି ମାନେ ମୁଁ ଦେଖେଇ ଦେଉଛି ଗୋଟେ ଭଲ, ମାନେ ଭଲ ଜିନିଷ ନୁହେଁ, ମାନେ ଗୋଟେ ଜିନିଷଟା ଦେଖେଇ ଦେଉଛି ଯେଉଁଟାକି ମୁଁ ମୋ ବ୍ୟାଗ୍ ଭିତରେ ଭର୍ତ୍ତି କରିକିନି ଆଣିଥିଲି ଆଜି ଯେଉଁ କ୍ଲାସ୍ ଯାଇଥିଲି। ମୁଁ ତ କ୍ଲାସ୍ ଯାଇନଥିଲି, ଆଜି କ୍ଲାସ୍ ବନ୍ଦ ଥିଲା ଆକ୍ଚୁଆଲି, ମୋତେ ଜଣା ନଥିଲା। ଫିର୍ ବି ମୁଁ କ୍ଲାସ୍ ହିଁ ଯାଇନଥିଲି, କାହିଁକିନା ମୋତେ କ୍ଲାସ୍ ଯିବା ପାଇଁ ଇଚ୍ଛା ନାହିଁ ଗାଇସ୍। ମୁଁ ଖାଲି ବାଧ୍ୟ ହୋଇକି କ୍ଲାସ୍ ଯାଉଛି। ତ ମୁଁ ଯାଇଥିଲି, ଗୋଟେ ଗଛ ଦେଖିଲି, ସେଥିରୁ ତୋଳିକିନା ଆଇଥିଲି। କ'ଣ ତୋଳିନା ଆଣିଥିବି ଟିକେ ଗେସ୍ କରନ୍ତୁ। ତଥାପି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। This is guys Mera bag. ଏଇଟା ହେଉଛି ମୋ ବ୍ୟାଗ୍। ଆଉ ମୋ ବ୍ୟାଗ୍ ଭିତରେ ମୁଁ ସବୁ ବରକୋଳି ପୁରେଇକିନା ରଖିଛି। ଗୋଟେ ଗଛ ଦେଖିଥିଲି ମୁଁ, ଗୋଟେ ଗଛ ବାଟରେ ଦେଖିଲି, ତାପରେ ସେଇଠି ରହିଲି। ଏଇଥିରେ ମାନେ କେତେ ସାରା କୋଳି ପୁରା, ଆଜି ଜମ୍ପ ସୁଟ୍ଟା ପିନ୍ଧିକି ଯାଇଥିଲି ନା, ସେଇଥିରେ ପୁରା ତା ପକେଟ୍ ଭିତରେ ପୁରା କେତେ ସାରା ଭର୍ତ୍ତି କରିନା ଆଣିଥିଲି। ତ ସନ୍ଧ୍ୟାବେଳକୁ ମୁଁ ମୋର ମନେ ପଡ଼ିଲା ଯେ ମାଆକୁ ନେଇକିନା ଦେଲି, କହିଲି ନିଅ ଖାଇବ। ମୁଁ କହିଲା କେଉଁଠୁ ଆଣିଛୁ? ମୁଁ କହିଲି ଯାଇକିନି ଗୋଟେ ଗଛରୁ ଆଣି ପକେଇ, ଜଣଙ୍କ ଗଛରୁ ଚୋରି କରିନା। ଆଉ ଚୋରି କି ହୁଁ ଗାଇସ୍, ସେଟା ବି ବରକୋଳି। କିନ୍ତୁ ଆପଣମାନେ ଯଦି କହିବେ ଚୋରି ମାନେ ଯେଉଁ ଚୋରି କଲେ ନାଇଁ, ମୁଁ ଏତେ ଚୋରି ବିଷୟରେ ଦେବିନି ଜ୍ଞାନ, ସେଇଟା ଭଲ ହେବନି, ମୋତେ ଆପଣମାନେ ଚୋରଣୀ ଭାବିବେ, ସେଇଟା ମୁଁ ଦେବା ଉଚିତ ମନେ କରୁନି। ତ ଆଉ ଏଇଟା ହିଁ ମୁଁ ସନ୍ଧ୍ୟାବେଳେ ଖାଇଥିଲି। ତ ମୋର ମନେ ପଡ଼ିଗଲା ଏଇଟା ମୁଁ କେଉଁଠୁ ଆଣିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ହଁ, ଏଇଟା ଜଣଙ୍କ ଗଛ ଥିଲା, ଯାଇକିନା ଆଣିଥିଲି। ତାଙ୍କର ଏଠି ଘର ନୁହେଁ, ଏଇଟା ଘର ବି କିଛି ନାହିଁ ନା। ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ, ସେଟା ଏଇଟା ତୋଳିକି ଆଣିଲୁ। ତୋଳିକି ଆଣିଲା ବେଳେ ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ଚୋରି ଭିଡ଼ିଓଟା ପକେଇଲେ ତାଙ୍କ ଘର ଲୋକ ଦେଖିବେ, ତାଙ୍କ ଘର ଲୋକ ଦେଖିଲେ ଆସିକି ମୋତେ ପିଟିବେ ବୋଲି ମୁଁ ସେଥିପାଇଁ ଚୋରି ଭିଡ଼ିଓଟା ପକେଇନି। କେବଳ ଚୋରି କରିକି ଆଣିଛି ବୋଲି କହୁଛି ଗାଇସ୍ ଯେ ଏଇ କୋଳିଟା ମୁଁ ଚୋରି କରିକି ଆଣିଛି, କାହିଁକିନା ମୋତେ କୋଳି ମୋର ବହୁତ, ଏଟାକୁ କୋଳି ତ ଆପଣମାନେ କହୁଥିବେ, ଆମ ଆଡ଼େ ସବୁ ଏଟାକୁ ବଅଁର ବଅଁର କହନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ବହୁତ ସାନ ଥିଲି, ଆମ ଘର ହେଉଛି ଛେଳିଆପଡ଼ା, ଆମ ଘରଠୁ 5 କିଲୋମିଟର ହେଉଛି ବଲାସିଙ୍ଗା। ତ ସେଇ ଗାଁରେ ବହୁତ ସାରା କୋଳି ଗଛ, ମାନେ ବଅଁର ଗଛ ଥିଲା, ଥାଏ, ଆଉ ସେମାନେ ବିକ୍ରି ବି କରି ଆସନ୍ତି। ତ ମୋତେ ଛୁଆବେଳେ ଏମିତି ସମସ୍ତେ ସମସ୍ତଙ୍କୁ ପଚାରନ୍ତି ନା ଯେ କୁଆଡ଼େ ବାହା ହେବ, କ'ଣ ହେବ, ତୁ କୁଆଡ଼େ ବାହା ହେବୁ, କାହାକୁ ବାହା ହେବୁ, ଏମିତି କଥା ସବୁ ପଚାରନ୍ତି। ତ ମୋତେ ଯିଏ ପଚାରିବ କି ତୁ କେଉଁଠି ବାହା ହେବୁ, ମୁଁ ସବୁଦିନ କହିବି ମୁଁ ବଲାସିଙ୍ଗାରେ ବାହା ହେବି, କାହିଁକିନା ବଲାସିଙ୍ଗାରେ ବାହା ହେଲେ ମୋତେ କୋଳି ଖାଇବା ପାଇଁ ମିଳିବ। ଗାଇସ୍, ଏବେ କଥାଟା ମନେ ପକେଇଲେ ମୋତେ ବହୁତ ସାରା ହସ ଲାଗୁଛି। ଏ କଥାଟା ମୋର ମନେ ନାହିଁ, ମା ମୋତେ କହୁଥିଲା, ତ ମୋର ମନେ ଅଛି। ତ ଆଉ କ'ଣ, ଏଇଟା ମୁଁ ଆଣିଥିଲି ଗାଇସ୍, ଆଉ ଏଇଟା ହିଁ ମୁଁ ସନ୍ଧ୍ୟାବେଳେ ଖାଇଥିଲି। ତ ଭାବିଲି କି ଆପଣମାନଙ୍କ ପାଖରେ ବି ଏଇ କଥାଟା ଟିକେ ସେୟାର କରିଦିଏ। ଟେଷ୍ଟ ବହୁତ ଖଟା, କିନ୍ତୁ ମୋତେ ବହୁତ ଭଲ ଲାଗେ, ତ ମୁଁ ଖାଏ। ତ ଆଜିର ବ୍ଲଗ୍ରେ ଆଉ କିଛି ନାହିଁ। ଲାଷ୍ଟରେ ବି ଗୋଟେ କଥା କହିବି ଯେ କାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କାଲି ମାନେ ପରଦିନ, ମାନେ ଏନଗେଜମେଣ୍ଟର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ଆପଣମାନେ ମୋତେ ବହୁତ ସାରା ଭଲପାଇବା ଦେଇଛନ୍ତି। ସେମିତି ହିଁ ମୋତେ ଭଲପାଇବା ଦିଅନ୍ତୁ। ଆଉ ସେଇ ଭିଡ଼ିଓ ପାଇଁ ତ thank you so much. ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Good night, love you all. ଦେଖା ହେବା ନେକ୍ସଟ ବ୍ଲଗ୍ରେ।